ରାତିରେ ତାକୁ କାହିଁକି ଆସିଛନ୍ତି? ଯାଅ ସଖୀ, ତାଙ୍କୁ ପଚାରିକି ଆସିବ।
ହଲା, ତାହେଲେ ଠିକ ଆସୁଛୁ।
ହ୍ୟାଲୋ।
ସେନାପତି, ସେନାପତି, ଏତେ ରାତ୍ରରେ ଆସିବା କାରଣ କଣ?
ବସ୍। ଆଇଲୋ। ଆବେ, ଏ ବଜାର ଭିତରେ ତମର କିପରି ବ୍ରହ୍ମଜ୍ଞାନ? ହଁ, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିଲୁ ଯେ?
ବୁଝିବ, ମୋର ସହଚରୀ ବୃନ୍ଦ ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ?
ତମକୁ ଯାହା କହିବାର ଅଛି ଶୀଘ୍ର ଶୀଘ୍ର ଏଠୁ କହିଦିଅ।
କହିବି, କହିବି, ମୋର ରୂପ ରାଇଜର ରାଜକୁମାରୀ, ନିଶ୍ଚୟ କହିବି।
ତାହେଲେ କୁହ।
କିନ୍ତୁ ତମ ସହିତ ଏକାନ୍ତରେ ମୁଁ ଦ୍ୱିପଦ କଥା ହେବା ପାଇଁ ଚାହେଁ।
କିନ୍ତୁ ପୁଣି କଣ?
ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ। ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବି।
ନା ନା, ତମକୁ ଯାହା କହିବାର ଅଛି ମୋ ସଖୀମାନଙ୍କ ସାମ୍ନାରେ କୁହ।
ଓ, ତମେ ବୁଝୁନାହ କାହିଁକି ରାଜକୁମାରୀ ମଣିକର୍ଣ୍ଣିକା? ଆରେ ମୁଁ ପରା ତମ ସହିତ ଏକାନ୍ତରେ ଗୋପନରେ ଦ୍ୱିପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ। ତାପରେ ଯାଇ ମୁଁ ତମକୁ ସବୁ କିଛି ଖୋଲି କହିଦେବି।
ଆରେ ସଖୀମାନେ, ସେନାପତି ବୋଧେ ମୋ ସହିତ ଏକାନ୍ତରେ କିଛି ବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି।
ଜି ମା। ହଲୋ।
ଯାଅ ସଖୀ, ତମେମାନେ ସେ ବାରଣ୍ଡାରେ ମତେ କିଛି ସମୟ ଅପେକ୍ଷା କର।
ତାହେଲେ ଠିକ ଅଛି ଲୋ, ଆମେ ବାରଣ୍ଡାରେ ଯାଇକି ଅପେକ୍ଷା କରୁଛୁ।
ଠିକ ଅଛି ଲୋ ସଖୀ।
ଶୀଘ୍ର ଫେରି ଆସିବ ଲୋ।
ହ୍ୟାଲୋ।
ଯାଉଛୁ ଲୋ।
ସେନାପତି, ମୋ ସଖୀମାନେ ତ ଚାଲିଗଲେ। ତମକୁ ଯାହା କହିବାର ଅଛି ଏବେ ଶୀଘ୍ର ଶୀଘ୍ର କହିଦିଅ।
ଯଦି କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟେ କଥା କହିବି ଲୋ, କଥା।
ଆରେ କୁହ।
ତାହେଲେ ଶୁଣ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ଭଲ ପାଉଛି ଲୋ, ଭଲ। ଆଉ ସେତିକି ନୁହଁ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ବାହା ହବା ପାଇଁ ମଧ୍ୟ ଚାହେଁ। ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ତମେ ଭୁଲି ଯାଉଛ ଯେ ମୁଁ ହଉଛି ଏ ରାଜ୍ୟର ରାଜକନ୍ୟା।
ବାସ୍।
ଆଉ ତମେ ହଉଛ ଆମ ରାଜ୍ୟର ସାମାନ୍ୟ ଜଣେ ସେନାପତି।
ହେଲେ କଣ କରିବି ଲୋ ରାଜକୁମାରୀ, ତମେ ଯେବେଠାରୁ ଯୁବା ହେଇକି ଏଇ ରାଜ୍ୟ।